ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ ଇ କେୱାଇସିର ଏବଂ ଆଧାର ଲିଙ୍କିଂର ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର ଇ କେୱାଇସି ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ଓ ବିଧବା ଭକ୍ତ। ରହିବା ଓ ଖାଇବା ଦାୟିତ୍ୱ ନେବେ ପ୍ରଶାସନ। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ଯେପରି ଏକ ସୁଖଦ ଅନୁଭବ ନେଇ ଯିବେ, ସେଥିପାଇଁ ସମସ୍ତ ବିଭାଗ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହା ଏକ ମାଧ୍ୟମିକ ଓ ଧାର୍ମିକ ଯୋଜନା ଅନ୍ତର୍ଗତ ହୋଇଥିବାରୁ ସେବା ମନୋଭାବ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଆପଣଙ୍କୁ ହଇରାଣ କରିପାରିବେ ନାହିଁ ରିକଭରି ଏଜେଣ୍ଟ। କଠୋର ନିୟମ ଲାଗୁ କଲେ ଆରବିଆଇ। ଆରବିଆଇ ପରିଚାଳିତ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ନିଯୁକ୍ତ ରିକଭରି ଏଜେଣ୍ଟମାନେ ଆଉ ଋଣ ପରିଶୋଧ କରିବାକୁ ଅକ୍ଷମ କିମ୍ବା ବିଳମ୍ବ କରୁଥିବା ଗ୍ରାହକମାନଙ୍କ ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର କରିବେ ନାହିଁ। ଗୁରୁବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋନ୍ ରିକଭରି ଏବଂ ଏଜେଣ୍ଟଙ୍କ ନିଯୁକ୍ତି ସମ୍ପର୍କରେ ବିସ୍ତୃତ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରାହକମାନେ ସେମାନଙ୍କର ଋଣ ପରିଶୋଧ କରିବାକୁ ଅକ୍ଷମ କିମ୍ବା ବିଳମ୍ବ କରୁଛନ୍ତି, ସେମାନଙ୍କୁ ଅଯଥା ଚାପରୁ ସୁରକ୍ଷା ଦେବା। ଆରବିଆଇ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ଏବେ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଥିରେ ରିକଭରି ଏଜେଣ୍ଟଙ୍କ ଯୋଗ୍ୟତା ଯାଞ୍ଚ, ଆଚରଣ ସଂହିତା ଏବଂ ତଦାରଖ ଅନ୍ତର୍ଭୁକ୍ତ। ଏହା ବିଶେଷ କରି ପୁନରୁଦ୍ଧାର ସମୟରେ ହଇରାଣର ସମ୍ମୁଖୀନ ହେଉଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ଭଲ ଖବର। ରସୁଣ, ପିଆଜ ଓ ଡାଲି ଦାମ ହ୍ରାସ। ଜାନୁଆରୀରେ 2.75% ରହିଛି ଖୁଚୁରା ମୁଦ୍ରାସ୍ଫୀତି। ଭାରତରେ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଜାନୁଆରୀ 2026ରେ ବାର୍ଷିକ ଆଧାରରେ 2.75% ରହିଛି। ଏହି ସୂଚନା ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିଆଯାଇଛି। ବେସ୍ ଇୟରରେ ପରିବର୍ତ୍ତନ ପରେ ଏହା ପ୍ରଥମ ଖୁଚୁରା ମୁଦ୍ରାସ୍ଫୀତି ପରିସଂଖ୍ୟାନ। ସରକାର 2012ରୁ 2024କୁ ମୂଳ ବର୍ଷ ପରିବର୍ତ୍ତନ କରିଥିଲେ। ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 1.33% ଥିଲା, କିନ୍ତୁ ଏହା 2012ର ପୁରୁଣା ମୂଳ ବର୍ଷ ଉପରେ ଆଧାରିତ ଥିଲା। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ, ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି 2.73% ଏବଂ ସହରାଞ୍ଚଳରେ 2.77% ରହିଛି। ପରବର୍ତ୍ତୀ ଖବର, ବଡ଼ ହଟହଟା, ବ୍ରେକ୍ ଫେଲ୍ ହେଲା ପୋଲିସ ଭ୍ୟାନ୍। ଓଡ଼ିଶାରେ କେଉଁଠି କେମିତି ରହିଲା ବନ୍ଦର ପ୍ରଭାବ? ଓଡ଼ିଶାରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ଭୁବନେଶ୍ୱରରେ ବଡ଼ ହେଲା ହଟହଟା। ରେଳ ଷ୍ଟେସନରୁ ନନ୍ଦନକାନନ ଚାଲି ଚାଲି ଗଲେ ବୃଦ୍ଧ ଦମ୍ପତି। ପରୀକ୍ଷାର୍ଥୀଙ୍କୁ ବି ସମଦଶା। ରାୟଗଡ଼ାରେ ବ୍ରେକ୍ ଫେଲ୍ ହୋଇ ମାଡ଼ିଗଲା ପୋଲିସ ଭ୍ୟାନ୍। 10ଟି କେନ୍ଦ୍ରୀୟ ଏବଂ 24ଟି ରାଜ୍ୟସ୍ତରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଆଂଶିକ ଅନୁଭୂତ ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ସକାଳ 8ଟା ପରେ ବନ୍ଦର ପ୍ରଭାବ ବାରି ହୋଇଥିଲା। କିନ୍ତୁ ଅପରାହ୍ନ 3ଟା ପରେ ସବୁକିଛି ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା। ବନ୍ଦକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତ୍ରୀ ହୀନସ୍ତାର ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶ ନିର୍ବାଚନରେ ବିଏନପିର ବିପୁଳ ବିଜୟ। ତାରିକ ରହମାନ ହେବେ ନୂଆ ପ୍ରଧାନମନ୍ତ୍ରୀ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏହାର ପୂର୍ବତନ ସହଯୋଗୀ ଜମାତ ଏ ଇସଲାମୀ ଉପରେ ନିଜର ଅଗ୍ରଣୀକୁ ଆହୁରି ମଜବୁତ କରିଛି। ଅଗଷ୍ଟ 2024ରେ ଆୱାମୀ ଲିଗ୍ ସରକାରର ପତନ ପରେ କ୍ଷମତା ଗ୍ରହଣ କରିଥିବା ମଧ୍ୟବର୍ତ୍ତୀକାଳୀନ ସରକାରକୁ ବଦଳାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ନିର୍ବାଚନ ପାଇଁ ଗୁରୁବାର ବିଳମ୍ବିତ ରାତିରେ ଭୋଟ ଗଣତି ଜାରି ରହିଛି। ଦିବଂଗତ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ଦଳ ବିଏନପି ପ୍ରାୟ 20 ବର୍ଷ ପରେ ଦେଶରେ ସରକାର ଗଠନ କରିବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଭାରତ ଆଗରେ ତିନି ବଡ଼ ଚ୍ୟାଲେଞ୍ଜ। ଏହି ତିନି ଭୁଲ ନ ଜଗିଲେ ପାକିସ୍ତାନ ଆଗରେ ଫେଲ୍ ମାରିବ ଟିମ୍ ଇଣ୍ଡିଆ। ଭାରତ 2026 ଟି-20 ବିଶ୍ୱକପ୍ରେ ନାମିବିଆକୁ 93 ରନ୍ରେ ପରାସ୍ତ କରି ଏକ ଦମଦାର ବିଜୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 209 ରନ୍ କରିଥିଲା। ଜବାବରେ ନାମିବିଆ ଦ୍ରୁତ ଆରମ୍ଭ କରିଥିଲା, କିନ୍ତୁ ଭାରତୀୟ ବୋଲରମାନେ ପ୍ରତ୍ୟାବର୍ତ୍ତନ କରି ସେମାନଙ୍କୁ 116 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଭାରତୀୟ ଦଳ ପାଇଁ ଏହି ବିଜୟ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହୋଇଥିଲେ ମଧ୍ୟ ଫେବୃଆରୀ 15 ତାରିଖରେ ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ କିଛି ଚିନ୍ତା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, 15 ଫେବୃଆରୀ ଯାଏଁ ବାତିଲ ହେଲା 26ଟି ଟ୍ରେନ୍। ଟିକେଟ୍ ବୁକ୍ ପୂର୍ବରୁ ଦେଖନ୍ତୁ ପୁରା ଲିଷ୍ଟ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଛତିଶଗଡ଼ ମାର୍ଗ ହୋଇ ଯାଉଥିବା 26ଟି ଟ୍ରେନ୍କୁ 4ରୁ 26 ଏପ୍ରିଲ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏଥିରେ ଏକ୍ସପ୍ରେସ୍ ଏବଂ ମେମୁ ଟ୍ରେନ୍ ଅନ୍ତର୍ଭୁକ୍ତ। ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇର ନାଗପୁର ମଣ୍ଡଳ ଅଧୀନରେ ଗଣ୍ଡିଆ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ଆଧାରଭୂତ ସଂରଚନା ଉନ୍ନତି କାମ ପ୍ରସ୍ତାବିତ ହୋଇଛି। ପ୍ଲାଟଫର୍ମରେ ଥିବା ୱାସେବଲ ଏପ୍ରନକୁ ହଟାଇ ବାଲାଷ୍ଟେଡ୍ ଟ୍ରାକ୍ ନିର୍ମାଣ କରାଯିବ। ଏହି କାମ ପାଇଁ 20 ଦିନର ଟ୍ରାଫିକ୍ ବ୍ଲକ୍ ନିଆଯାଇଛି। ଏହି କାରଣରୁ ଫେବୃଆରୀ 14 ଏବଂ 15 ତାରିଖରେ କିଛି ଯାତ୍ରୀବାହୀ ଟ୍ରେନ୍ ପ୍ରଭାବିତ ହେବ। ଏହା ସହ ଭିଲାଇ ଷ୍ଟେସନରେ ଡିସମାଣ୍ଟଲିଂ କାମ ଚାଲିଥିବାରୁ ଅନେକ ଟ୍ରେନ୍ ପ୍ରଭାବିତ ହେବ।
ପରବର୍ତ୍ତୀ ଖବର, ତେଲ ଦରରେ ଲାଗିଲା ନିଆଁ। ସିଧା 11 ଟଙ୍କା ବଢ଼ିଲା ଡିଜେଲ ଦାମ। ବସ୍ ଟ୍ରକ୍ ମାଲିକଙ୍କୁ ବଡ଼ ଝଟକା। ମହଙ୍ଗା ମାଡ଼ରେ ଘାଇଲା ହୋଇଥିବା ଜନସାଧାରଣଙ୍କୁ ଆଉ ଏକ ବଡ଼ ଝଟକା ଦେଲେ ପାକିସ୍ତାନ ସରକାର। ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଏକ ଝଟକା ଠାରୁ କମ୍ ନୁହେଁ। ଏହି ନିଷ୍ପତ୍ତି ବସ୍, ଟ୍ରକ୍ ଏବଂ ମାଲବାହୀ ମାଲିକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ସାଧାରଣ ଜନତା ଦୈନନ୍ଦିନ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଉପରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସମ୍ପର୍କରେ ଶକ୍ତି ମନ୍ତ୍ରାଳୟ ଦ୍ୱାରା ଏକ ନିର୍ଦ୍ଦେଶ ଜାରି କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।